ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କେଉଁ ସବୁ କାରଣରୁ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି? ସେହି ସବୁ କାମ କ'ଣ ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି? ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଧନ ପ୍ରାପ୍ତି ପାଇଁ ପରିଶ୍ରମ କରିଥାଏ, ଉପାୟ କରିଥାଏ, କିନ୍ତୁ ପରିଶ୍ରମ ଅନୁସାରେ ବ୍ୟକ୍ତିକୁ ଧନର ପ୍ରାପ୍ତି ହୋଇନଥାଏ। ଏହାର କାରଣ ଆପଣଙ୍କ ଦ୍ୱାରା ହେଉଥିବା କିଛି ଭୁଲ ହୋଇପାରେ। ତ ଆସନ୍ତୁ ଜାଣିବା କେଉଁ କାରଣରୁ ମା ଲକ୍ଷ୍ମୀ ଘର ଛାଡ଼ି ଦିଅନ୍ତି। ଧର୍ମ ଅନୁସାରେ ଯେଉଁ ବ୍ୟକ୍ତି ବିନା କାରଣରେ ଛୋଟ ଛୋଟ କଥାରେ ରାଗିଥାଏ, ତ ସେ ନର୍କକୁ ଯାଇଥାଏ। ରାଗ ଆଉ ଖରାପ ଶବ୍ଦର ପ୍ରୟୋଗ କୌଣସି ବି ବ୍ୟକ୍ତିକୁ ଖରାପ କରିଦିଏ। ପ୍ରାୟ କେତେ ଲୋକ ନିଜ ଫ୍ୟାମିଲି ଉପରେ, ନିଜ ରିଲେଟିଭ୍ସ ଉପରେ କ୍ରୋଧ କରିଥାନ୍ତି। ଏମିତି କରିବା ଭଲ ନୁହେଁ। ଏମିତି ନିରନ୍ତର କରିବା ଦ୍ୱାରା ଘରେ କଳହ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ରାଗିଯାଆନ୍ତି ଆଉ ସେ ଘର ଛାଡ଼ି ଚାଲିଯାଆନ୍ତି। ସାଧୁ ସନ୍ଥ ଆଉ ଶାସ୍ତ୍ରର ଅପମାନ କରନ୍ତୁ ନାହିଁ। ପ୍ରାୟ କେତେ ଲୋକ ନିଜ ଜୀବନରେ ଶାସ୍ତ୍ରର ଅପମାନ କରିଥାନ୍ତି, ସବୁ ନିୟମକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି ଆଉ ଶାସ୍ତ୍ର ଅନୁସାରେ ଚାଲିନଥାନ୍ତି। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି ଆଉ ସେ ବ୍ୟକ୍ତିମାନଙ୍କ ପାଖରୁ ଚାଲିଯାଆନ୍ତି। ସେଥିପାଇଁ ସାଧୁ ସନ୍ଥ ଆଉ ଶାସ୍ତ୍ରର ସମ୍ମାନ କରନ୍ତୁ। ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଶୋଇଥାଏ, ମା ଲକ୍ଷ୍ମୀ ତା ଉପରେ ରାଗିଯାଆନ୍ତି। ଆମର ଶାସ୍ତ୍ରରେ ଆଉ ଧର୍ମରେ ଲେଖା ହୋଇଛି କି ସୂର୍ଯ୍ୟ ଉଦୟ ପରେ ଆଉ ସୂର୍ଯ୍ୟାସ୍ତ ସମୟରେ ରାକ୍ଷସ ପ୍ରବୃତ୍ତିର ଲୋକ ହିଁ ଶୋଇଥାନ୍ତି। ଏମିତି ବ୍ୟକ୍ତିମାନଙ୍କ ପରିସ୍ଥିତି ସବୁବେଳେ ଖରାପ ରହିଥାଏ ଆଉ ଏମାନେ କେଉଁ ନା କେଉଁ ରୋଗରେ ପୀଡ଼ିତ ରହିଥାନ୍ତି। ସକାଳ ଆଉ ସନ୍ଧ୍ୟା ସମୟରେ ଦୀପ ନ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି, ଯାହାଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ମଇଳା କପଡ଼ା ଧାରଣ କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ଯଦି କୌଣସି ବ୍ୟକ୍ତି ମଇଳା କପଡ଼ା ପିନ୍ଧିଥାଏ, ଏହି କାରଣରୁ ସମାଜରେ ତାକୁ ଅପମାନ ହେବାକୁ ପଡ଼ିଥାଏ ଆଉ ମା ଲକ୍ଷ୍ମୀ ବି ସେହି ବ୍ୟକ୍ତିର ତ୍ୟାଗ କରିଦିଅନ୍ତି। ଘରର ସଫାସଫିର ବି ବିଶେଷ ଧ୍ୟାନ ରଖନ୍ତୁ। ବାତାବରଣକୁ ଶୁଦ୍ଧ ବନାଇ ରଖନ୍ତୁ। ଆମେ ସମସ୍ତେ ପ୍ରାୟ ଘରେ ଅଧିକ ସମୟ ବିତେଇଥାଉ ଆଉ ଘର ଯଦି ଖରାପ ଆଉ ଗନ୍ଧିଆ ହୋଇଥିବ, ତାହେଲେ ମନ ଶାନ୍ତିରେ ରହିବନି, ନେଗେଟିଭ୍ ଏନର୍ଜି ବାସ କରିବ। ତା ସହିତ ଧନର ଦେବୀ ମା ଲକ୍ଷ୍ମୀ ସେହି ଘର ଛାଡ଼ି ଦିଅନ୍ତି। ସେଥିପାଇଁ ଆପଣ ଘରକୁ ସଫାସଫି ରଖନ୍ତୁ ଆଉ ଶୁଦ୍ଧ ବାତାବରଣ ବନାଇ ରଖନ୍ତୁ। ଘରର ସ୍ତ୍ରୀକୁ ଝୁମକା ଥିବା ପାଉଁଜି ପିନ୍ଧିବା ଦରକାର। ଯଦି ଘରେ ପାଉଁଜିର ସାଉଣ୍ଡ ହୋଇଥାଏ, ତାହେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ସେ ଘରେ ବାସ କରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।